ଆଜି ଡିସ୍କସ୍ କରିବା BSc nursing entrance examination ପାଇଁ କେବଳ ଷ୍ଟେଟ୍ର। ତ ଷ୍ଟେଟ୍ ହଉ କି ସେଣ୍ଟର, କୋଶ୍ଚିନ୍ ତ ସେମ୍ ଅଛି, ସିଲାବସ୍ ବି ସେମ୍ ଅଛି। ତ ଆସନ୍ତୁ ଡିସ୍କସ୍ କରିବା ଫାଷ୍ଟ ହେଲ୍ଥ ଆଉ ଡିଜିଜ୍ ଉପରେ, ଯେଉଁଗୁଡ଼ା କ'ଣ ଅଛି ନା ନର୍ସିଂ ଆପ୍ଟିଚ୍ୟୁଡ଼୍ ପାଇଁ ଆସେ। ନର୍ସିଂ ଆପ୍ଟିଚ୍ୟୁଡ଼୍ର 20ଟା କୋଶ୍ଚିନ୍ ଆସେ, ଯେଉଁ 20ଟା କୋଶ୍ଚିନ୍ର ଗୋଟାଏ ଲେଖାଏଁ 1 ମାର୍କ ରହିଛି। ତ ପ୍ରଥମ କୋଶ୍ଚିନ୍ ଆସ ଦେଖିବା। One of the following is not true. International Classification of Disease, ICD. A, it is revised once in 10 years. B ହେଲା it was devised by UNICEF. C ହେଉଛି the 10th revision consists of 21 major chapters. D, it provides the basis for use in other health fields. E ହେଉଛି it is accepted for national and international use. ଆପଣମାନେ ଜାଣିଥିବେ, ଗୋଟେ ଜିନିଷ ଏଠି କ୍ଲିଅର୍ ଲେଖା ହେଇଛି, ଦେଖନ୍ତୁ, ସେଇଟା ହେଉଛି କ'ଣ? Is not. ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ନଟ୍ ଦେଖୁଛନ୍ତି ତ? Is not କୋଶ୍ଚିନ୍ଟାକୁ ଭଲକିନା ପଢ଼ିଲା ପରେ ତାପରେ ଯାଇକି ଆନ୍ସର୍ ଦେବେ। ତ ଆନ୍ସର୍ ହେଉଛି କ'ଣ? It was devised by UNICEF. ଆମେ ଏଇଠୁ ଗୋଟେ କଥା ଜାଣିଲୁ କି ଆନ୍ସର୍ ହେଉଛି ବି ହେଉଛି ୟୁନିସେଫ୍। ୟୁନିସେଫ୍ର ଫୁଲ୍ ଫର୍ମ ମଧ୍ୟ ଆପଣଙ୍କୁ ଜଣାଥିବ। ୟୁନିସେଫ୍ର ଫୁଲ୍ ଫର୍ମ ହେଉଛି କ'ଣ? Unions Nation and International United Nations and International Children's Emergency Fund. ତ କଥା ହେଉଛି କ'ଣ? ଆନ୍ସର୍ ହେଲା କ'ଣ? It was devised by UNICEF. ତ ୟୁନିସେଫ୍ ଦ୍ୱାରା ଏଇଟା ଡିଭାଇସ୍ଡ କରାଯାଇ ନଥିଲା, କରାଯାଇଥିଲା ବୋଲି ଅପସନ୍ରେ ଦେଇଛି। ତ ଏଇଟା ଭୁଲ ଅଛି। ତ ଏଇଠୁ ଆମେ ଜାଣିଲେ କ'ଣ? ବାକି ଗୁଡ଼ାକ ଟ୍ରୁ ଅଛି। ତ ବାକି ଗୁଡ଼ାକ ଯଦି ଅଛି, ତାହେଲେ ଆଗକୁ ଯିବା। 2 ନମ୍ବର ହେଉଛି କ'ଣ? The concept of social medicine was first introduced by. Social ମେଡ଼ିସିନର କନସେପ୍ଟକୁ କିଏ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅପସନ୍ ଏ ହେଉଛି ନ୍ୟୁମ୍ୟାନ୍ ଆଣ୍ଡ ଭିର୍ଚୋ, ବି ରବର୍ଟ ଗ୍ରିଟଜନ୍, ସି ଜୋନ୍ ରାଇଲି, ଡି ରେନି ସାଣ୍ଡ, ଇ କ୍ରିଉ। ତ ଆନ୍ସର୍ ହେଉଛି ଆପଣଙ୍କର ନ୍ୟୁମ୍ୟାନ୍ ଆଣ୍ଡ ଭିର୍ଚୋ। ତ 3 ନମ୍ବରକୁ ଆସିବା। Prophylactic administration of vitamin A in a child is. Vitamin air prophylactic administration ଯଦି ଚାଇଲ୍ଡରେ ହୁଏ, ତାହେଲେ ସେଇଟା କ'ଣ? ଏ ହେଉଛି ହେଲ୍ଥ ପ୍ରମୋସନ୍, ବି ହେଉଛି ଟ୍ରିଟମେଣ୍ଟ, ସି ହେଉଛି ସ୍ପେସିଫିକ୍ ପ୍ରୋଟେକ୍ସନ୍, ଡି ହେଉଛି ରିହାବିଲିଟେସନ୍। ତ ଆନ୍ସର୍ ହେଉଛି ସ୍ପେସିଫିକ୍ ପ୍ରୋଟେକ୍ସନ୍। ତ ସ୍ପେସିଫିକ୍ ପ୍ରୋଟେକ୍ସନ୍ ଆମେ କାହାକୁ କହୁଛୁ ନା ସ୍ପେସିଫିକ୍ ପ୍ରୋଟେକ୍ସନ୍ ହେଉଛି ସେଗୁଡ଼ାକ ଇମ୍ୟୁନାଇଜେସନ୍ ଆସୁଛି। ସ୍ପେସିଫିକ୍ ପ୍ରୋଟେକ୍ସନ୍ ଭିତରେ immunization, use of specific nutrients, chemo prophylaxis, protection against occupational hazards ଆସୁଛି। ଆଉ କ'ଣ ନା ଆକ୍ସିଡେଣ୍ଟର ଏଗନେଷ୍ଟ ପ୍ରୋଟେକ୍ସନ୍ କରିବା ସିଏ ଆସୁଛି। କାର୍ସିନୋଜେନ୍ସ ମାନେ କ୍ୟାନ୍ସର୍ସ ପାଇଁ ଯେଉଁଗୁଡ଼ାକ ଆସୁଛନ୍ତି, ତ ତାଙ୍କ ଏଗନେଷ୍ଟ ପ୍ରୋଟେକ୍ସନ୍ କରିବା। ତାପରେ ଏଭଏଡ଼ାନ୍ସ ଅଫ୍ ଆଲର୍ଜେନ୍ସ, ଆଲର୍ଜେନ୍ସକୁ ଏଭଏଡ଼ କରିବା। ଏଗୁଡ଼ା ସବୁ ଆସୁଛି କ'ଣ ସ୍ପେସିଫିକ୍ ପ୍ରୋଟେକ୍ସନ୍ ଉପରେ। 5 ନମ୍ବର, 4 ନମ୍ବର ଆସିବା। 4 number, the restoration of body function is known as. The restoration of body function is known as. A ହେଲା vocational rehabilitation, B primary prevention, C social rehabilitation, D ହେଲା ନନ୍ ଅଫ୍ the above. ତ ଆନ୍ସର୍ ହେଉଛି ଭୋକେସନାଲ୍ ରିହାବିଲିଟେସନ୍। ତ 5 ନମ୍ବର ଆସିବା। False about primary prevention is. A, early diagnosis and treatment, B, environmental sanitation, C, vaccination, D, health promotion. ତ ଆପଣଙ୍କର ଅପସନ୍ ଆସୁଛି କ'ଣ? ଆନ୍ସର୍ ଆସୁଛି early diagnosis and treatment. Then 6 number, about community diagnosis all are true. Community diagnosis ଅନୁସାରେ ସବୁଗୁଡ଼ାକ ସତ୍ୟ, କିନ୍ତୁ ଏକ୍ସେପ୍ଟ। ତାହେଲେ ମିଥ୍ୟା କେଉଁ ଗୁଡ଼ାକ, ସେଇଟା ଆସ ଦେଖିବା। ମିଥ୍ୟା କେଉଁ ଗୁଡ଼ାକ ଆସୁଛି? ଏ ଆସୁଛି virtual statistics taken, B, age and sex distribution statistics needed, C, age specific death rate needed, D, incidence of important diseases taken. ତ ଆନ୍ସର୍ ହେଉଛି ଆପଣଙ୍କର, ଆନ୍ସର୍ ଯଦି ଦେଖିବା, C, age specific death rate, age specific death rate needed. ତ ଠିକ୍ ଅଛି।
ଏବେ ଯିବା 7 ନମ୍ବରକୁ। Administration of oral polio vaccine to the children is a measure of. ଆମେ ସେଠି ଦେଖିଛେ ଇମ୍ୟୁନାଇଜେସନ୍ ସେଠି ଥିଲା। ଯଦି ଇମ୍ୟୁନାଇଜେସନ୍ ହୁଏ, ଆଡ଼ମିନିଷ୍ଟ୍ରେସନ୍ ହୁଏ, ତାକୁ ଆମେ ସ୍ପେସିଫିକ୍ ପ୍ରୋଟେକ୍ସନ୍କୁ ସ୍ଥାନାନ୍ତରିତ କରୁ, ସ୍ପେସିଫିକ୍ ପ୍ରୋଟେକ୍ସନ୍ ଭିତରେ ସେ ଆସେ। ତାହେଲେ 7 ନମ୍ବର ଆନ୍ସର୍ ହେବ ବି, ସ୍ପେସିଫିକ୍ ପ୍ରୋଟେକ୍ସନ୍। ଦେନ୍ ଆସିବା କ'ଣ 8 number. Which of the following constitutes specific protection? ଏଇଟା ଆପଣ ଜାଣିଛନ୍ତି। ଏଇଟା ଆନ୍ସର୍ କ'ଣ ହେଇପାରେ? ମୋତେ ଲାଗୁଛି ଆନ୍ସର୍ ଏହାର ଅପସନ୍ କୋଶ୍ଚେନ୍ ଭୁଲ ଦେଇପାରେ ଦେଇଛି, କାହିଁକିନା ଏଇଟା ହେଇପାରେ which of the following is not constitutes specific protection? କାହିଁକିନା ଆମେ ଜାଣିଛୁ ଇମ୍ୟୁନାଇଜେସନ୍ ଆସୁଛି ସ୍ପେସିଫିକ୍ ପ୍ରୋଟେକ୍ସନ୍ ଭିତରେ, ଏଭଏଡ଼ାନ୍ସ ଅଫ୍ ଆଲର୍ଜେନ୍ସ ଆସୁଛି ସ୍ପେସିଫିକ୍ ପ୍ରୋଟେକ୍ସନ୍ ଭିତରେ, କେମୋପ୍ରୋଫାଇଲାକ୍ସିସ୍ ଆସୁଛି ସ୍ପେସିଫିକ୍ ପ୍ରୋଟେକ୍ସନ୍ ଭିତରେ। ତ ଆନ୍ସର୍ ଯଦି ହେଇଥାନ୍ତା, ଯଦି କୋଶ୍ଚେନ୍ ଦେଇଥାନ୍ତା not, ତାହେଲେ ହେଇଥାନ୍ତା ହେଲ୍ଦି ଏନଭାରନମେଣ୍ଟ। ତ ମେ ବି କୋଶ୍ଚେନ୍ ଭୁଲ ଦେଇପାରେ, ଛାଡ଼ନ୍ତୁ। 9 number, which of the following is tertiary level of prevention? Which of the following is tertiary level of prevention? A ହେଲା health promotion, B specific protection, C early diagnosis and treatment, D disability limitation. ତ ଆନ୍ସର୍ ହେଉଛି କ'ଣ? Health promotion. ତ 10 ନମ୍ବର ଯିବା। 10 ନମ୍ବର ହେଉଛି କ'ଣ? Screening for carcinoma cervix is. A ହେଉଛି health promotion, B specific protection, C early diagnosis and treatment and D disability limitation. ତ ଆନ୍ସର୍ ଯଦି ଦେଖିବା, ଆନ୍ସର୍ ହେଉଛି କ'ଣ? ଆର୍ଲି ଡାୟଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ। ଯେତେ ଶୀଘ୍ର ଆମେ ଡାୟଗ୍ନୋସିସ୍ କରିବା, ସେ ଶୀଘ୍ର ଟ୍ରିଟମେଣ୍ଟ ହେଲେ ସେ ସୁସ୍ଥ ହେଇପାରିବ। ଯଦି 11 ନମ୍ବରକୁ ଯିବା, ହେଉଛି କ'ଣ ନା iron and folic acid supplementation is type of, and options are A specific protection, B health promotion, C health education, D primordial protection. ଯଦି ଆମେ ଆନ୍ସର୍ ଦେଖିବା, ଆନ୍ସର୍ ହେଉଛି କ'ଣ ନା ସ୍ପେସିଫିକ୍ ପ୍ରୋଟେକ୍ସନ୍। ଠିକ୍ ଅଛି। ତ 12 number, the current concept of health promotion, the current concept of health promotion and the related activities lead to, the current concept of health promotion and the related activities lead to. ଏଇଟା ନୂଆ ଅଛି ଆପଣଙ୍କ ପାଇଁ। ତ ଆକୁ ଆମେ କ'ଣ କରିବା ନା ଆକୁ ଭଲସେ କୋଶ୍ଚିନ୍ ପଢ଼ିବାକୁ ଟ୍ରାଏ କରିବା, ତାପରେ ଯାଇକି ଏହାର ଆନ୍ସର୍ ଦେଇପାରିବା। ଏ ହେଉଛି କ'ଣ ନା better treatment of a problem, B critical awareness and lifestyle changes, C adoption of prophylactic services, D ହେଉଛି ବେଟର୍ ହେଲ୍ଥ ସର୍ଭିସେସ୍ ୟୁଜେସ୍। ତ ଆନ୍ସର୍ ଆର କ'ଣ ହେବ? ଆନ୍ସର୍ ହେବ B, critical awareness and lifestyle changes. ଠିକ୍ ଅଛି। ତ 13 ନମ୍ବର ଯିବା। The best method of promoting healthy lifestyle in children. ଯଦି ଆମେ ଚିଲଡ୍ରେନ୍ କ୍ଷେତ୍ରରେ ବେଷ୍ଟ ମେଥଡ଼ ଦେଖିବା ହେଲ୍ଦି ଲାଇଫଷ୍ଟାଇଲ୍ କରିବାର, ପ୍ରମୋଟ୍ କରିବାର, ତାହେଲେ ବେଷ୍ଟ ମେଥଡ଼ କ'ଣ ହେଇପାରେ? ଏ ହେଉଛି primordial prevention, B specific protection, C secondary prevention, D ହେଉଛି ହାଇ ରିସ୍କ ଷ୍ଟ୍ରାଟେଜି। ତ ଆନ୍ସର୍ ହେଉଛି କ'ଣ ଏହାର ନା ପ୍ରିମୋଡ଼ିଆଲ ପ୍ରିଭେନ୍ସନ୍। ପ୍ରିମୋଡ଼ିଆଲ ପ୍ରିଭେନ୍ସନ୍ କରିବାକୁ ଟ୍ରାଏ କରିବା। ତ 14 ନମ୍ବର ହେଉଛି କ'ଣ? All are health promotion activities except. ସବୁ ହେଲ୍ଥ ପ୍ରମୋସନ୍ ଆକ୍ଟିଭିଟିସ୍ ହୁଏ ଏକ୍ସେପ୍ଟ। ଏ ହେଉଛି better treatment of a problem, B critical awareness and lifestyle changes, C adoption of prophylactic services, D better health services and uses. ଯଦି ଆମେ ଆନ୍ସର୍କୁ ଯିବା, ଆନ୍ସର୍ ଏହାର critical awareness and lifestyle changes. ଠିକ୍ ଅଛି। 15 number, primary aim of sentinel surveillance is to know total number of disease patient, to know trend of disease, to decide mode of treatment, notification. Primary aim of sentinel surveillance is, ଆମେ କ'ଣ କରିବା ନା ପ୍ରାଇମେରୀ ଏମ୍, ଆମର ମୁଖ୍ୟ ଲକ୍ଷ୍ୟ ଅଛି କ'ଣ ନା ସେଣ୍ଟିନେଲ୍ ସର୍ଭେଲାନ୍ସ କରିବାର ମୁଖ୍ୟ ଲକ୍ଷ୍ୟ ଅଛି। ତ ପ୍ରଥମେ ନୋଟିଫିକେସନ୍ ଜାରି କରିବାକୁ ଆମକୁ ପଡ଼ିବ। ଠିକ୍ ଅଛି। ତ option D is right answer. ତ 16 number, primordial prevention is applied when? Primordial prevention କେତେବେଳେ ଆପ୍ଲାଏ କରାଯାଏ? ତ ଅପସନ୍ ହେଉଛି A, risk factors appear before disease, after risk factors appear, prevalence of disease is low, no disease and no risk factors. ତ ଯେତେବେଳେ ରୋଗ ଆସିବା ପୂର୍ବରୁ ଆମେ ରିସ୍କ ଫ୍ୟାକ୍ଟର ଯେତେବେଳେ ଦେଖାଯିବ, ସେତେବେଳେ ଆମେ ପ୍ରିମୋଡ଼ିଆଲ ପ୍ରିଭେନ୍ସନ୍ ନେଇପାରିବା। ତ ସେଥିପାଇଁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ 17 number, false about primary prevention is. Primary prevention ପାଇଁ ଫଲ୍ସ କ'ଣ? Early diagnosis and treatment, environmental sanitation, vaccination, health promotion.
ତ ଗୋଟେ ଯଦି ଆମର ଫଲ୍ସ ଆସୁଛି, ବାକି ଗୁଡ଼ା ଟ୍ରୁ ଆସୁଛି। ତାମାନେ ଆମେ ଯଦି ଏ ଆନ୍ସର୍କୁ ଠିକ୍ କରିଦେଉଛୁ, ବାକି ଗୁଡ଼ାକ ଆମେ ପ୍ରାଇମେରୀ ପ୍ରିଭେନ୍ସନ୍ ବିଷୟରେ ଟ୍ରୁ ଗୁଡ଼ାକ ଆମେ ପାଇଯାଉଛୁ। ତ ଆନ୍ସର୍ ହେଉଛି କ'ଣ? ପ୍ରାଇମେରୀ ପ୍ରିଭେନ୍ସନ୍ ପାଇଁ ହେଉଛି କଥା ହେଉଥିଲା କ'ଣ ନା ଏନଭାରମେଣ୍ଟାଲ ସାନିଟେସନ୍ କରିପାରିବା, ଭ୍ୟାକ୍ସିନେସନ୍ କରିପାରିବା, ହେଲ୍ଥ ପ୍ରମୋସନ୍ କରିପାରିବା, କିନ୍ତୁ ଆର୍ଲି ଡାୟଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ କରିପାରିବା ନାହିଁ, ଯେଉଁଟାକି ଫଲ୍ସ ପ୍ରାଇମେରୀ ପ୍ରିଭେନ୍ସନ୍ ପାଇଁ। 18 ନମ୍ବର ହେଉଛି କ'ଣ ନା which type of prevention used in change of smoking habit? Smoking ହାବିଟ୍କୁ change କରିବା ପାଇଁ କେଉଁ ପ୍ରକାର ପ୍ରିଭେନ୍ସନ୍କୁ ଆମେ ବ୍ୟବହାର କରିପାରିବା? ଠିକ୍ ଅଛି। ତ ଅପସନ୍ ଏ ହେଉଛି କ'ଣ? ପ୍ରିମୋଡ଼ିଆଲ ପ୍ରିଭେନ୍ସନ୍। ବି ହେଉଛି population or mass strategy. C ହେଉଛି ହାଇ ରିସ୍କ ଷ୍ଟ୍ରାଟେଜି। ଡି ହେଉଛି ସେକେଣ୍ଡାରୀ ପ୍ରିଭେନ୍ସନ୍। ତ ସ୍ମୋକିଂ ହାବିଟ୍କୁ ଆମେ ଚେଞ୍ଜ କରିବା ପାଇଁ କେଉଁ ପ୍ରିଭେନ୍ସନ୍କୁ ବ୍ୟବହାର କରିପାରିବା? ତ ଆନ୍ସର୍ ହେଉଛି କ'ଣ ନା ପ୍ରିମୋଡ଼ିଆଲ ପ୍ରିଭେନ୍ସନ୍। ଯେତେବେଳେ ରୋଗ ହେବା ପୂର୍ବରୁ ଆମେ ରିସ୍କ ଫ୍ୟାକ୍ଟର ଯେତେବେଳେ ଦେଖାଯିବ, ସେତେବେଳେ ଆମେ ପ୍ରିମୋଡ଼ିଆଲ ପ୍ରିଭେନ୍ସନ୍କୁ ୟୁଜ୍ କରିପାରିବା। ତ 18 ନମ୍ବର ଆନ୍ସର୍ ହେବ କ'ଣ ନା ପ୍ରିମୋଡ଼ିଆଲ ପ୍ରିଭେନ୍ସନ୍। 19 ନମ୍ବର ହେଉଛି tertiary level of prevention is tertiary level. Tertiary level ମାନେ primary, secondary, then tertiary level. Tertiary level of prevention ହେଉଛି କ'ଣ? ଏ ହେଉଛି health promotion, B chemoprophylaxis, C rehabilitation, D ହେଉଛି ଆର୍ଲି ଡାୟଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ। ତ 19 ନମ୍ବର କରେକ୍ଟ ଆନ୍ସର୍ ହେବ କ'ଣ? Correct answer rehabilitation. Rehabilitation ହେଉଛି କରେକ୍ଟ ଆନ୍ସର୍। ଦେନ୍ 20 number, sentinel surveillance is done for all except HIV, diarrhoea, acute flaccid paralysis, per capita income. ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ରାଇଟ୍ ଆନ୍ସର୍ ହେଉଛି ଡାଇରିଆ। ଠିକ୍ ଅଛି। ଦେନ୍ 21 number, a concept directed against prevention of risk factors of CAD is A primordial prevention, B secondary prevention, C health education, D primary prevention. A concept directed against prevention of risk factors of CAD is answer ହେବ କ'ଣ? ପ୍ରିମୋଡ଼ିଆଲ ପ୍ରିଭେନ୍ସନ୍। ଠିକ୍ ଅଛି। ତାପରେ ହେଉଛି 22 number, total morbidity is determined by. Total ମର୍ବିଡ଼ିଟିକୁ ଆମେ କେମିତି ଡିଟରମାଇନ୍ କରିପାରିବା? Active surveillance, passive surveillance, sentinel surveillance, annual survey. ତ କରେକ୍ଟ ଆନ୍ସର୍ ହେବ କ'ଣ ନା ସେଣ୍ଟିନେଲ୍ ସର୍ଭେଲାନ୍ସ। ତାପରେ ହେଉଛି 23 number, Pap smear is an example of. Pap smear ହେଉଛି କାହାର example? Primary level of prevention ନା ସେକେଣ୍ଡାରୀ ଲେଭେଲ୍ ଅଫ୍ ପ୍ରିଭେନ୍ସନ୍ ନା ଟର୍ସିଆରୀ ଲେଭେଲ୍ ଅଫ୍ ପ୍ରିଭେନ୍ସନ୍ ନା ନନ୍ ଅଫ୍ ଏବଭ୍? ତ ଆନ୍ସର୍ ହେଉଛି କ'ଣ ୟାର ନା secondary level of prevention. Pap smear ହେଉଛି ସେକେଣ୍ଡାରୀ ଲେଭେଲ୍ ଅଫ୍ ପ୍ରିଭେନ୍ସନ୍। 24 ନମ୍ବର ହେଉଛି କ'ଣ ନା keeping the frequency of illness within acceptable limits is best described as disease. Keeping the frequency of illness within acceptable limits is best described as disease. Control, prevention, eradication, surveillance, treatment. କ'ଣ ଆମେ କରିପାରିବା ନା ତାକୁ କଣ୍ଟ୍ରୋଲ କରିପାରିବା। ଠିକ୍ ଅଛି। 24 ନମ୍ବର ଆନ୍ସର୍ ହେବ ଏ, କଣ୍ଟ୍ରୋଲ। 25 ନମ୍ବର ହେଉଛି match list one activity C with list secondary levels of prevention and select the correct answer using the codes given below the list. List 1, A B C D, 1 2 3 4. ତ ୟା ସହିତ କେଉଁଟା ମ୍ୟାଚ୍ ହେବ? ତ ୟାର କରେକ୍ଟ ଆନ୍ସର୍ ହେବ କ'ଣ? କରେକ୍ଟ ଆନ୍ସର୍ ହେବ ସି। ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ ହେବ ସି। ତାପରେ ଦେଖିବା 26 ନମ୍ବର କ'ଣ ଅଛି। 26 ନମ୍ବର, 26 ନମ୍ବର ଯଦି ଦେଖିବା, 26 ନମ୍ବର କ'ଣ ହେଇଛି ଆନ୍ସର୍? 26 ନମ୍ବର ଦେଉଛି, main purpose of sentinel surveillance is. Sentinel ସର୍ଭେଲାନ୍ସର ମୁଖ୍ୟ କାରଣ କ'ଣ? To find out total number of cases, for intervention of therapeutics, to depict natural history of disease ନା ପ୍ରିଭେନ୍ସନ୍ ଅଫ୍ ସେଣ୍ଟିନେଲ୍ ପାଇଲ୍ସ। ତ 26 ନମ୍ବର ଆନ୍ସର୍ ହେଉଛି କ'ଣ? To find out total number of cases. ସେଥିପାଇଁ ଆମେ ସେଣ୍ଟିନେଲ୍ ସର୍ଭେଲାନ୍ସ କରିବା ଉଚିତ। ତ 27 ନମ୍ବର ହେଉଛି, which one of the following is not a socio economic indicator? ଏମାନଙ୍କ ଭିତରୁ କେଉଁଟା ସୋସିଓ ଇକୋନୋମିକ୍ ଇଣ୍ଡିକେଟର ନୁହେଁ? ଏ ହେଉଛି literacy rate, B, family size, C, housing, D ହେଉଛି ଲାଇଫ୍ ଏକ୍ସପେକ୍ଟାନ୍ସି ଏଟ୍ ବାର୍ଥ। ଯେତେବେଳେ ଆମେ ସୋସିଓ ଇକୋନୋମିକ୍ ଇଣ୍ଡିକେଟର ଦେଖୁଥିଲୁ, ସେତେବେଳେ ଏଇ ତିନିଟା ଅପସନ୍ ଥିଲା। କ'ଣ ନା ଲିଟେରାସି ରେଟ୍ ଥିଲା, ଫ୍ୟାମିଲି ସାଇଜ୍ ଥିଲା ଆଉ ହାଉସିଂ ଥିଲା। କିନ୍ତୁ option number D, life expectancy at birth, ଯେଉଁଟା ନଥିଲା। ତେଣୁ ଅପସନ୍ ଡି ହେଉଛି right answer. 28 number, the measure used to express the global burden of disease, that is, how a healthy life is affected by disease. The measure କ'ଣଟା ୟୁଜ୍ କରାହେଉଥିଲା to express the global burden of disease, that is, how a healthy life is affected by disease, ବା ରୋଗ ଦ୍ୱାରା କେମିତି ଗୋଟେ ସୁସ୍ଥ ଜୀବନ ପ୍ରଭାବିତ ହେଉଛି, ସେଇଟା କ'ଣ, କାହା ଦ୍ୱାରା ଆମେ ଜାଣିପାରୁ? Is ଏ ହେଲା disability adjusted life year, B, case fatality rate, C, life expectancy, D, age specific incidence rate. ତ ଏହାର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଡିଜାବିଲିଟି ଆଡ଼ଜଷ୍ଟେଡ଼ ଲାଇଫ୍ ଇୟର୍ ହେଉଛି ରାଇଟ୍ ଆନ୍ସର୍ ହେଉଛି ଆର। ତ 28 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଏ। 29 number, most important epidemiological tool used for assessing disability in children is: A ହେଲା activities of daily living, ADL scale, B, Wing's Handicaps Behaviour and Skills, HBS schedule, C ହେଉଛି Binet and Simon IQ test, D, Physical Quality of Life Index, PQLI. ତ ଏହାର ରାଇଟ୍ ଆନ୍ସର୍ ହେବ କ'ଣ ନା Wing's Handicaps Behaviour and Skills, HBS schedule. ତ 29 ନମ୍ବର ବି ହେଉଛି right answer. 30 number, the burden of disease is best represented by. Burden of disease ମାନେ ହେଉଛି କ'ଣ? ମାନେ କେମିତି ରୋଗ ଦ୍ୱାରା କେମିତି ଗୋଟେ ସୁସ୍ଥ ଜୀବନ ପ୍ରଭାବିତ ହେଉଛି, ଠିକ୍ ଅଛି। ତ ସେଇଟା ରିପ୍ରେଜେଣ୍ଟେଡ଼ ହୁଏ କାହା ଦ୍ୱାରା ନା ଏ ହେଲା ଇନଫାଣ୍ଟ ମୋର୍ଟାଲିଟି ରେଟ୍, ବି ହେଲା ଡେଲିସ୍, ସି ହେଲା PQLI, D ହେଲା କେସ୍ ଫାଟାଲିଟି। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଡେଲିସ୍ ହେଲା। କରେକ୍ଟ ଆନ୍ସର୍ ହେଲା ବି। ତ 30 ନମ୍ବର କରେକ୍ଟ ଆନ୍ସର୍ ହେଲା ବି। 31 number, lungs are enclosed in. Lungs enclose ହେଇଥାଏ କାହା ଭିତରେ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ପ୍ଲିଉରା। ପେରିକାର୍ଡ଼ିୟମ୍ ଯାହା କୁହନ୍ତି, ହାର୍ଟର କଭରିଂକୁ କୁହନ୍ତି ପେରିକାର୍ଡ଼ିୟମ୍। ତ ପେରିଟୋନିୟମ୍, ପେଟର କଭରିଂ ପେରିଟୋନିୟମ୍, ପେରିକଣ୍ଡ୍ରିୟମ୍, ତାପରେ ହେଉଛି ପ୍ଲିଉରା। ପ୍ଲିଉରା ହେଉଛି ରାଇଟ୍ ଆନ୍ସର୍, ଯେଉଁଟା ଲଙ୍ଗସର ଆର୍ ଏନକ୍ଲୋଜଡ୍ ଇନ୍ ପ୍ଲିଉରା। 31 ନମ୍ବର ବି ହେଲା ରାଇଟ୍ ଆନ୍ସର୍। ତ 32 ନମ୍ବର ପେରିକଣ୍ଡ୍ରିୟମଟା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ଯାହା କମେଣ୍ଟ ସେକ୍ସନରେ କହିବେ, ଠିକ୍ ଅଛି। ତ 32 ନମ୍ବର ହେଲା, objectives of the health services include each of the following except. Objectives of the health services include each of the following except: delivery of curative care only, health promotion, prevention, control or eradication of disease, treatment and rehabilitation. 32 number ଯଦି ଆମେ ଦେଖିବା, ଆନ୍ସର୍ ହେଉଛି କ'ଣ ନା delivery of curative care only, ଠିକ୍ ଅଛି। ତ 33 ନମ୍ବର, 33 ନମ୍ବର ହେଉଛି କ'ଣ? PQLI includes all except per capita income, life expectancy at age 1 year, literacy, infant mortality. PQLI include ହେଇଛି ସବୁରେ, କିନ୍ତୁ କେଉଁଟାରେ ନାହିଁ ନା ପର୍ କ୍ୟାପିଟା ଇନକମ୍ରେ ନାହିଁ। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 34 ନମ୍ବର ଆଉ ଲାଷ୍ଟ କ୍ୱେଶ୍ଚନ୍ କାହାର ନା ହେଲ୍ଥ ଆଉ ଡିଜିଜ୍ର। Shape of an eye is maintained by. ଆମ ଆଖିର ଯେଉଁ ସେପ୍ ଅଛି, ସେଇଟା ମେଣ୍ଟେନ୍ ହେଉଛି କାହା ଦ୍ୱାରା ନା ଏକ୍ୱେସ୍ ହ୍ୟୁମର୍ ଦ୍ୱାରା, ନା ଭିଟ୍ରିୟସ୍ ହ୍ୟୁମର୍ ଦ୍ୱାରା, ନା କଞ୍ଜକ୍ଟିଭା ଦ୍ୱାରା, ନା ଅଲ୍ ଅଫ୍ this ଦ୍ୱାରା। ଯଦି ଆନ୍ସର୍ ଜାଣିବା, ତାହେଲେ ବି ହେଉଛି ରାଇଟ୍ ଆନ୍ସର୍, ଭିଟ୍ରିୟସ୍ ହ୍ୟୁମର୍ ଦ୍ୱାରା, ଠିକ୍ ଅଛି। ତ ଆନ୍ସର୍ ସବୁ ଦେଖିଲେ, କ୍ୱେଶ୍ଚନ୍ ବି ଜାଣିଲେ। ତ ଏଇଭଳିଆ ଆହୁରି ଅନେକ ଅଛି, ଯାହାକୁ ଆମେ ଡିସ୍କସ୍ କରିବା ନେକ୍ସଟ ଟପିକ୍ରେ। ଆପଣମାନେ ଯୋଡ଼ିକି ରୁହନ୍ତୁ। ଯଦି ନୂଆ ଅଛନ୍ତି ଆପଣ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ସହ ଯୋଡ଼ି ହେଇ ରୁହନ୍ତୁ। ନର୍ସିଂ, BSc ନର୍ସିଂକୁ ସକ୍ସେସ୍ କରାଇବା, ଠିକ୍ ଅଛି। Thank you, thank you all of you. Next ଭିଡ଼ିଓରେ ପୁଣି ଥରେ ଆପଣଙ୍କ ସହ ଦେଖାହେବ। ଟାଟା, bye bye,